ପଦ୍ମ ପଦ୍ମ ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ, ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ 5 ନମ୍ବର, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ନିର୍ବାଚନୀ ପ୍ରଚାର ଚାଲିଛି। ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏ ପ୍ରବଳ ଖରା ତାତିକୁ ମଧ୍ୟ ଖାତିର ନ କରି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଦେଖେଇବି। ଦେଖନ୍ତୁ, ସହଯୋଗୀ ଏବଂ ନିଜର କର୍ମୀ, ଦଳୀୟ କର୍ମୀ ସହଯୋଗୀଙ୍କୁ ନେଇ ଦଳୀୟ ପତାକା ଏବଂ ଉତ୍ତରୀ ଧରି ନିଜର ନିର୍ବାଚନୀ ପ୍ରଚାର କରିଛନ୍ତି। ଆଉ ଅଳ୍ପ ସମୟ ରହିଲା ନିର୍ବାଚନୀ, କାରଣ ଯେହେତୁ 21 ତାରିଖ ଦିନ 5ଟା ବେଳେ ନିର୍ବାଚନୀ ପ୍ରଚାର ଶେଷ ହୋଇଯାଉଛି ଏବଂ ତାପରେ ଏ ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଧା, ଯାହାକି ଜନସାଧାରଣ ଯାହାକୁ ଭୋଟ ଦେବେ ଏବଂ ସେ ବିଧାନସଭାକୁ ଭାଗ୍ୟ ଭବିଷ୍ୟତ ନେତାଙ୍କର ବର୍ତ୍ତମାନ ଜନତାଙ୍କ ପାଖରେ। ଆଉ କିଛି ସମୟରେ ଦେଖନ୍ତୁ, ବର୍ତ୍ତମାନ ଘର ଘର ବୁଲି ନିଜର ସପକ୍ଷରେ ମତଦାନ ଏବଂ ଯାହା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ବା ପଦ୍ମ ଫୁଲକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଖିଳ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ କଥା ହେବା। ତ କ'ଣ ରହିଛି ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଆଜି ଏଇ ଯେଉଁ ପ୍ରଚାର କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଦେଖୁଛନ୍ତି ପ୍ରଚାର ମାହୋଲ?
ଆମେ ତ ଆଜି ଯେଉଁ ଗୁଡ଼ାଏ ଦିନ ହେଲା ପ୍ରଚାର କଲୁଣି, ଏ ଦେଖିଲେଣି ଏ ଯେଉଁ ଖୁସି, ଏ ଯେଉଁ ମାହୋଲ, ଏ ଯେଉଁ ବସ୍ତିର ଯେଉଁ ଆମ ସହିତ ମିଶିବାର ମାନେ ପ୍ରୟାସ। ଆଉ କାଲି ଦେଖିଲେ ଆମ ଅଫିସ ଭିତରକୁ ଗୋଟେ ବମ୍ ପକେଇଲେ, ଟେକା ମାଡ଼ ଆମକୁ କଲେ। ତା ସତ୍ତ୍ୱେ ବି ଆମେ ଯେଉଁ ପ୍ରଚାର କରୁଛୁ, ଆମ ସହିତ ଯେଉଁ ଆମ ନାଗରିକମାନେ ଆମ ସହିତ ସାମିଲ ହେଇଛନ୍ତି, ସେଥିପାଇଁ ସେମାନେ ହାରିଗଲେଣି। ତ ଯେହେତୁ ସେମାନେ ହାରିଗଲେଣି, ସେ ଏଇଭଳିଆ ପ୍ରୟାସ କରୁଛନ୍ତି ଯେ ଲୋକଙ୍କୁ ଡରେଇ ଧମକେଇ ଭୋଟ ନେବା ପାଇଁ। କିନ୍ତୁ ଆମ ଜଗନ୍ନାଥ ପ୍ରଧାନ ସ୍ଥିର ଚିତ୍ତ ମସ୍ତିଷ୍କରେ ଆରାମସେ ବୁଲୁଛନ୍ତି ଏବଂ ତାଙ୍କ ଜନସମର୍ଥନରେ ବୁଲୁଛନ୍ତି ଏବଂ ଏତେ ଜନସମର୍ଥନ ଆସିଗଲାଣି ଯେ ଆପଣ ମାନେ କହିବି ହେବନି। ଆମେ ଏଥର ନିଶ୍ଚିନ୍ତ ଜିତୁଛୁ ଏବଂ ଆମ ସହିତ ସବୁ ନାଗରିକମାନେ ଆମର ମଧ୍ୟମର ସହଯୋଗ କରନ୍ତୁ ଏବଂ ଗୋଟେ ସୁମଧ୍ୟମ ମାନେ ଭୁବନେଶ୍ୱର ତିଆରି କରନ୍ତୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ଅଖିଳ ପଟ୍ଟନାୟକଙ୍କ ସହିତ। ସେ କହିବା କଥା ଏଥର ବହୁ ଜନସମର୍ଥନ ମିଳୁଛି ଏବଂ ଏଥର ନିଶ୍ଚିନ୍ତ ଭାବେ ଜଗନ୍ନାଥ ପ୍ରଧାନ ବିଜୟୀ ହେବେ ଏବଂ ଯାହାକି ସେ କ୍ଷୋଭ ପ୍ରକାଶ କରିଥିଲେ ତାଙ୍କ ଉପରକୁ ଇଟା ମାଡ଼ ଏବଂ ଯେଉଁ କାଲି ଦଳୀୟ କାର୍ଯ୍ୟାଳୟକୁ ତାଙ୍କର ବମ୍ ପକାଇଥିଲେ, ତାକୁ ନେଇ ସେ କହିଛନ୍ତି ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଡରିଯାଇଛି, ସେଥିପାଇଁ ଏଇଭଳି ଭାବରେ ହିଂସାତ୍ମକ କାଣ୍ଡ ଘଟାଉଛି। ଦେଖନ୍ତୁ, ମୁଁ କହିବି, ଦେଖନ୍ତୁ କେଉଁଭଳି ଭାବରେ ଘର ଘର ବୁଲି ଏବଂ ପ୍ରତି ଲୋକଙ୍କୁ ସଚେତନ କରିବା ସହ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ଆଜି ଯେଉଁ ଏଇ ପଦଯାତ୍ରାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ 5 ନମ୍ବର ଅଞ୍ଚଳରେ ଭେଙ୍କଟେଶ୍ୱର ଯେଉଁ ସାହି ଅଛି, ସେ ସାହିରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ଏଠି ଲୋକଙ୍କ ମନ ଭିତରେ ଭୟ ବାତାବରଣ ଅଛି ଏବଂ କେଉଁଠି ନା କେଉଁଠି ତାଙ୍କର ଅସନ୍ତୁଷ୍ଟ ଦେଖାପଡ଼ୁଛି। 19 ବର୍ଷ ସରକାର ଏବଂ ଏ ୱାର୍ଡ଼ଟି ଯିଏ ପୂର୍ବତନ ମେୟର ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କରି ୱାର୍ଡ଼ ଏଇଟା। ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଘରଟିଏ ପାଇନାହାନ୍ତି, ପାଇଖାନା ନାହିଁ, ପାଣିର ସୁବନ୍ଦୋବସ୍ତ ନାହିଁ। ଏଭଳି ଅବସ୍ଥାରେ ଅପରିଷ୍କାର ଅବସ୍ଥାରେ ସମସ୍ତେ ପଡ଼ିଛନ୍ତି।
ସାର୍ ଦେଖନ୍ତୁ, କାଲି ଆପଣଙ୍କ ଦଳୀୟ କାର୍ଯ୍ୟାଳୟ ଉପରେ ବୋମା ପଡ଼ିଛି ଏବଂ ଆପଣଙ୍କୁ ମଧ୍ୟ ଇଟା ମାଡ଼ ହେଇଛି। ଆକୁ ନେଇ ଆପଣ କ'ଣ କହିବେ? କେଉଁ କ'ଣ କହିବେ ଆକୁ ନେଇକି ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ପୁରାପୁରି ହତୋତ୍ସାହିତ ହୋଇସାରିଛି, ରକ୍ତମୁଖା ହୋଇସାରିଛି। କାହିଁକିନା କେଉଁଠି ନା କେଉଁଠି ସେ ସୂଚନା ପାଇଗଲାଣି ବିଜୁ ଜନତା ଦଳ ହାରୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନୁଛି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳ
ସାର୍, ଦୁଇଟି ଯାକ ଘଟଣା ଯଦି ଦେଖିବା, ସେଇ 8 ନମ୍ବରରେ ହେଇଛି। ଆପଣଙ୍କ 8 ନମ୍ବରରେ ଆପଣଙ୍କୁ ଇଟା ମାଡ଼ ହେଇଥିଲା, ବର୍ତ୍ତମାନ କାଲି 8 ନମ୍ବରରେ ରାତିରେ ଆପଣଙ୍କର କାର୍ଯ୍ୟାଳୟକୁ ବମ୍ ପକାଯାଇଛି। କ'ଣ ଭାବୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଯେହେତୁ 8 ନମ୍ବର ହେଲା ମେୟରଙ୍କ ଏରିଆ, ଆପଣ କ'ଣ କହିବେ? ସେ ସମ୍ପୂର୍ଣ୍ଣ ଭାବେ ମେୟର ଏଇ କରୁଛନ୍ତି ବୋଲି ଆପଣ କହିବେ କି, ଅଭିଯୋଗ ଦେବେ?
ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବତନ ମେୟର ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କର ତଥାକଥିତ ବିଜୁ ଗୁଣ୍ଡା ବାହିନୀମାନେ ଏଭଳିଆ ଭାବରେ କାଣ୍ଡ କରୁଛନ୍ତି, ଯେଉଁଟାକି ଦୁଃଖ ପରିତାପର କଥା। ଏଭଳିଆ କଥା ଗଣତନ୍ତ୍ରରେ ଶୋଭା ପାଏନାହିଁ। ସାଧାରଣ ଲୋକ ଏ କଥାକୁ ଦେଖୁଛନ୍ତି। ବିଗତ ଦିନରେ ଏଇ ପୂର୍ବତନ ମେୟରଙ୍କର କିଳାଙ୍ଗାରୀ ଯୋଗୁଁ ଗୋଟେ ଛାତ୍ର ଋଷିକୁ ହତ୍ୟା କରାଯାଇଥିଲା ତାଙ୍କ ଦ୍ୱାରା। ସେ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଥିଲା, ଭୁବନେଶ୍ୱର ବନ୍ଦ ଡାକରା କରିଥିଲା। ଅଦ୍ଭୁତପୂର୍ବ ସଫଳତା ମିଳିବା ସତ୍ତ୍ୱେ ବନ୍ଦର ମଝି ସମୟରେ ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ପୂର୍ବତନ ମେୟରଙ୍କର ଇଙ୍ଗିତରେ ବହୁତ କାର୍ଯ୍ୟକର୍ତ୍ତାଙ୍କୁ ଆମର ମାରପିଟ କଲେ, ଅତର୍କିତ ଆକ୍ରମଣ କଲେ। ସେଇଭଳିଆ ପ୍ରକୃତିର ସେ ମଣିଷ ଆଜି ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତାଙ୍କୁ ଛିଡ଼ା କରିଛି, କିନ୍ତୁ ତା ପ୍ରକୃତି ପରିବର୍ତ୍ତନ ହେଇନି।
ସାର୍, ଆମେ ଯେତେବେଳେ କାଲି ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ଭାରତୀୟ ଜନତା ପାର୍ଟି ଅଭିଯୋଗ ଉପରେ ବୋମା ପକାଇଛନ୍ତି ଅଫିସ୍ ଉପରେ ବୋଲି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ଆଉ କେମିତି ଦେଖୁଛନ୍ତି?
ସେଇ ପ୍ରକୃତି
ସିଏ ଆମକୁ କହିଥିଲେ ଯେ ନାଇଁ, ଏଇଟା ଆମର ଏଥିରେ କୌଣସି ନାହିଁ, ନିଜ କର୍ମୀକୁ ଲଗେଇ ନିଜେ ମାଡ଼ ଖାଉଛନ୍ତି, ନିଜ କର୍ମୀ ଲଗେଇ ନିଜେ ହାଲା କରୁଛନ୍ତି। ଆକୁ ଆପଣ କେମିତି କ'ଣ କହିବେ?
ଏଇଟାକୁ ଲୋକ ଦେଖୁଛନ୍ତି, ସେଇ ଅଞ୍ଚଳର ଲୋକ କହିଲେ, ଆମେ କହୁନାହୁଁ। ଯେଉଁ ଅଞ୍ଚଳର ବୁଥ୍ ଥିଲା ସେଇ ଅଞ୍ଚଳରେ ଲୋକମାନେ ଦେଖିଛନ୍ତି କେଉଁ କେଉଁମାନେ ଆସିଥିଲେ, ତାଙ୍କର କେଉଁ ଗୁଣ୍ଡା ବାହିନୀମାନେ ଏକଥା କରିଛନ୍ତି, ସେମାନେ କହିଲେ।
ସାର୍, ଆପଣ ଅଭିଯୋଗ କରିଛନ୍ତି କି? ପୋଲିସର ଅଭିଯୋଗ କରିଛନ୍ତି?
ନିଶ୍ଚିତ ରୂପେ ଗତକାଲି ରାତିରେ ଆମର ମଣ୍ଡଳର ସଭାପତି ଅନ୍ୟ ନେତୃତ୍ୱ ଯାଇକି ଅଭିଯୋଗ କରିଛନ୍ତି ଏବଂ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁକି ମଧ୍ୟ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆଉ ମୋ ଉପରେ ଯେଉଁ ପଥର ମାଡ଼ ହେଇଥିଲା ସେଇଟା ପୋଲିସ ସମ୍ମୁଖରେ ହେଇଥିଲା। କେଉଁମାନେ କରିଥିଲେ ସିଏ ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି। ମିଛକୁ ଘୋଡ଼େଇକି କେତେ ଦିନ ରଖିବେ?
କିନ୍ତୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି।
ପୋଲିସ ତ ତାଙ୍କ ହାତ ବାରିସି ସାରିଛି। ପୋଲିସ କ'ଣ କରିବ? ପୋଲିସ ନାଚାହାରା ବାନ୍ଧା, ପୋଲିସ କିଛି କରିପାରୁନି। ଏଠି ଅଲଗା ପ୍ରକାର ରାଜ ଚଲେଇବା ପାଇଁକି, ଭୟଭୀତ କରିବା ପାଇଁକି, ଗୁଣ୍ଡା ରାଜ ଚଲେଇବା ପାଇଁକି ଚାଲିଛି। ଗୁଣ୍ଡା ରାଜ ବିଗତ ଦିନରେ ଯେଉଁ କଂଗ୍ରେସ ସରକାର କରୁଥିଲା ତାକୁ ଧୂଳିସାତ କରିଦେଲେ ଜନତା, ଆଉ ଫେରି ପାରୁନାହିଁ। ଏଭଳିଆ ଗୁଣ୍ଡାରାଜ ଏମାନେ ଯେଉଁ ସେ ପୁଣି ପୁନର୍ବାର କରୁଛନ୍ତି ସାରା ଓଡ଼ିଶାରେ, ଏବେ ରାଜନୈତିକ ମାହୋଲରେ ନିଶ୍ଚିତ ଓଡ଼ିଶାବାସୀ ତାର ଜବାବ ଦେବେ, ଆଉ ଭୁବନେଶ୍ୱରବାସୀ ଜବାବ ଦେବେ କେଉଁଭଳି ଭାବେ ଆସନ୍ତା 23 ପରେ ଜଣାପଡ଼ିବ।
ଧନ୍ୟବାଦ। ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ସେ ସିଧାସଳଖ କହିବା କଥା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଡରି ଯାଇଛି ଏବଂ ଆକ୍ରମଣ କରୁଛି, ଆକ୍ରମଣାତ୍ମକ ଏବଂ ହିଂସାତ୍ମକ ପନ୍ଥାକୁ ଆପଣେଇଛି ଏବଂ ଏଇ ଯେଉଁ ହିଂସା ପନ୍ଥାକୁ ଲୋକମାନେ ବିଶ୍ୱାସ କରିବେନି ଏବଂ ଆସନ୍ତା 23 ତାରିଖରେ ଲୋକମାନେ ଭୋଟ ମାଧ୍ୟମରେ ଦେଖେଇଦେବେ, ଯେଉଁ କ୍ଷୋଭ ରହିଛି ତାକୁ ପ୍ରକାଶ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।